ଟୋଲ୍ ପେମେଣ୍ଟକୁ ସରଳ କରିବା ଏବଂ ଟୋଲ୍ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଗଷ୍ଟ 15, 2025ରୁ ଏକ ଫାସଟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏହି ନୂତନ ପାସ୍ ମାତ୍ର 3000 ଟଙ୍କାରେ ଉପଲବ୍ଧ ହେବ। ଏହା 200 ଟ୍ରିପ୍ ପର୍ଯ୍ୟନ୍ତ କିମ୍ବା ସକ୍ରିୟ ହେବାର ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରୁ ବର୍ଷେ ପର୍ଯ୍ୟନ୍ତ ଏହା ବୈଧ ରହିବ। ବାର୍ଷିକ ପାସ୍ କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଅଣବାଣିଜ୍ୟିକ ବ୍ୟକ୍ତିଗତ ଯାନ ପାଇଁ ପ୍ରଯୁଜ୍ୟ ହେବ। ଏହା ବାରମ୍ବାର ଟୋଲ୍ ପେମେଣ୍ଟ ନ କରି ଜାତୀୟ ରାଜପଥ ଦେଇ ନିର୍ବିଘ୍ନ ଭାବରେ ଯାତାୟାତ କରିପାରିବ। ନୀତିନ ଗଡ଼କରୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ଘୋଷଣା କରିଛନ୍ତି। ପାସ୍କୁ ସକ୍ରିୟ କିମ୍ବା ନବୀକରଣ କରିବା ପାଇଁ ଉପଭୋକ୍ତାମାନଙ୍କୁ ଏକ ଲିଙ୍କ ଆକ୍ସେସ୍ କରିବାକୁ ପଡ଼ିବ, ଯାହା ଖୁବ୍ ଶୀଘ୍ର ରାଜମାର୍ଗ ଯାତ୍ରା ଆପ୍ ବା NHAI ଏବଂ MoRTHର ସରକାରୀ ୱେବସାଇଟ୍ରେ ବି ଉପଲବ୍ଧ ହେବ। ଏହି ପଦକ୍ଷେପ ଏକକାଳୀନ ସୁଲଭ ଟୋଲ୍ ପେମେଣ୍ଟକୁ ସକ୍ଷମ କରି ନୀତି ବିଳମ୍ବ ହ୍ରାସ କରିବା, ବିବାଦକୁ ହ୍ରାସ କରିବା ଏବଂ ରାଜପଥ ବ୍ୟବହାରକାରୀଙ୍କ ପାଇଁ ଏକ ସୁଗମ ଯାତ୍ରାର ଅଭିଜ୍ଞତା ଆଣିଦେବ। ସରକାର ଆଶା କରୁଛନ୍ତି ଯେ ଏହି ପାସ୍ ରାଜପଥ ଯାତ୍ରା ସମୟରେ ସମୟ ସଞ୍ଚୟ କରିବ ଏବଂ ଖର୍ଚ୍ଚ ହ୍ରାସ କରି ସାରା ଦେଶର ଲକ୍ଷ ଲକ୍ଷ ବ୍ୟକ୍ତିଗତ ଗାଡ଼ି ମାଲିକଙ୍କୁ ଏହା ଲାଭ ଦେବ। ଏଭଳି ଏକ ଖବର ନିଶ୍ଚିତ ଭାବରେ ଇଏ ଗାଡ଼ି ମାଲିକଙ୍କୁ କୋଉଠି ନା କୋଉଠି ତ ଖୁସି ଆଣିଦେଉଥିବ। କିନ୍ତୁ ଅଗଷ୍ଟ 15ରେ ଯେତେବେଳେ ଏହା କାର୍ଯ୍ୟକାରୀ ହେବ, ଇଏ ସବୁ ଗାଡ଼ି ପାଇଁ ନୁହେଁ, ଯେଉଁ କଥା ଆମେ କହୁଥିଲୁ କାର୍, ଜିପ୍ ଏବଂ ଯେଉଁଗୁଡ଼ିକ ଅଣବାଣିଜ୍ୟିକ ଗାଡ଼ି ରହିଛି, ଅର୍ଥାତ୍ ବ୍ୟକ୍ତିଗତ ଯେଉଁ ଗାଡ଼ିକୁ ଆମେ ବ୍ୟବହାର କରୁଛନ୍ତି ବ୍ୟକ୍ତିଗତ କାର୍ଯ୍ୟ ପାଇଁ, ସେହି ଗାଡ଼ିଗୁଡ଼ିକ ପାଇଁ ଏଭଳି ବାର୍ଷିକ ଯେଉଁ ପାସ୍ର ସୁବିଧା, ଫାସଟାଗ୍ର ଯେଉଁ ସୁବିଧା କରିଛନ୍ତି ସଡ଼କ ପରିବହନ ମନ୍ତ୍ରୀ, ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖରୁ ଯେତେବେଳେ ଇଏ କାର୍ଯ୍ୟକାରୀ ହେବ, ୟାର ଲାଭ ଉଠାଇ ପାରିବେ ବ୍ୟକ୍ତିଗତ ଯେଉଁମାନେ ଗାଡ଼ି ମାଲିକ ରହିଛନ୍ତି, ଯେଉଁମାନେ ଛୋଟ ଯାନ ବା ବ୍ୟକ୍ତିଗତ ବ୍ୟବହାର ପାଇଁ ଗାଡ଼ିକୁ ବ୍ୟବହାର କରୁଛନ୍ତି। ଫାସଟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନରେ ନିଶ୍ଚିତ ଭାବରେ ଲୋକଙ୍କର ସମୟ ବଞ୍ଚିବ ଏବଂ ଲୋକଙ୍କର ପଇସା ମଧ୍ୟ ବଞ୍ଚିବ, ଏକଥା କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଏ ଯେଉଁ ଘୋଷଣା କରାଯାଇଛି, ନୂତନ ବାର୍ଷିକ ପାସ୍ 3000 ଟଙ୍କାରେ ଉପଲବ୍ଧ ହେବ। ଏହା 200 ଟ୍ରିପ୍ ନଚେତ୍ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 12 ମାସ ଇଏ ବାର୍ଷିକ ପାସ୍ର ମାତ୍ର 3000 ଟଙ୍କାରେ ଇଏ ଆପଣଙ୍କୁ ସୁବିଧା ଯୋଗାଇ ଦେବ। ଏବଂ ବାର୍ଷିକ ପାସ୍ କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଯେଉଁଗୁଡ଼ିକ ଅଣବାଣିଜ୍ୟିକ, ଅର୍ଥାତ୍ ବାଣିଜ୍ୟିକ କାରବାରରେ ଲାଗୁନଥିବ, ବ୍ୟକ୍ତିଗତ ବ୍ୟବହାର ପାଇଁ ଲୋକେ ବ୍ୟବହାର କରୁଥିବେ, ଏଇଭଳି ଯାନଗୁଡ଼ିକ ପାଇଁ ଇଏ ବାର୍ଷିକ ପାସ୍ ପ୍ରଚଳନ ହେବ। ଏହା ବାରମ୍ବାର ଟୋଲ୍ ପେମେଣ୍ଟ ନ କରି ଜାତୀୟ ରାଜପଥ ଦେଇ ଆପଣ ଆରାମସେ ଯାତ୍ରା କରିପାରିବେ। ଆପଣଙ୍କର ସମୟ ବଞ୍ଚିବ ଏବଂ ପଇସାରେ ମଧ୍ୟ ଆପଣ ଯଦି ଦେଖିବେ, ବାର୍ଷିକ 3000 ଟଙ୍କା ଦେଇ ଆପଣ ୟାର ଇଏ ଯୋଜନାର ବା ଇଏ ପାସ୍ ପ୍ରଚଳନର ଲାଭ ଉଠାଇ ପାରିବେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଭଳି କିଛି ଘୋଷଣା କରିଛନ୍ତି। ପାସ୍କୁ ସକ୍ରିୟ କିମ୍ବା ନବୀକରଣ କରିବା ପାଇଁ ଉପଭୋକ୍ତାମାନଙ୍କୁ ଗୋଟିଏ ଲିଙ୍କ ଆକ୍ସେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସୁବିଧାରେ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ, ଯାହା ଖୁବ୍ ଶୀଘ୍ର ରାଜମାର୍ଗ ଯାତ୍ରା ଆପ୍, NHAI ଏବଂ MoRTHର ସରକାରୀ ୱେବସାଇଟ୍ରେ ଇଏ ଆପ୍ଟି ଉପଲବ୍ଧ ହେବ, ଇଏ ଲିଙ୍କ ଉପଲବ୍ଧ ହେବ। ଲିଙ୍କରୁ ଆପଣ ଆପ୍ ଡାଉନଲୋଡ୍ କରିପାରିବେ। ଏ ପଦକ୍ଷେପ ଆପଣମାନଙ୍କୁ ଅନେକ କିଛି ଲାଭ ଦେବ। ଏକକାଳୀନ ସୁଲଭ ଟୋଲ୍ ପେମେଣ୍ଟକୁ ନିଶ୍ଚିତ ଭାବରେ ଇଏ ସରଳ କରିଛି, ସରଳ କରିବ, ନୀତି ବିଳମ୍ବ ହ୍ରାସ କରିବ, ଆପଣଙ୍କର ସମୟ ବଞ୍ଚିବ, ବିବାଦକୁ ମଧ୍ୟ ହ୍ରାସ କରିବ। ଆପଣ ଲାଇନ୍ରେ ଛିଡ଼ା ହେଉଥିଲେ, ଯେଭଳି ଭାବରେ ଇଏ ଭିଡ଼ ଜମୁଥିଲା ଟୋଲଗେଟ୍ ପାଖରେ, ଆଉ ସେଭଳି ଭିଡ଼ ସୃଷ୍ଟି ହେବ ନାହିଁ ଏବଂ ରାଜପଥ ବ୍ୟବହାରକାରୀଙ୍କ ପାଇଁ ଏକ ଭଲ ଅଭିଜ୍ଞତା ମଧ୍ୟ ଆଣିଦେବ।